ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମେମାନେ ଜାଣିସାରିଥିବ, ତୁମମାନଙ୍କ CUET ଯେଉଁ ଏଣ୍ଟ୍ରାନ୍ସ ଅଛି, ତା'ର ନୋଟିଫିକେସନ୍ ଅଲରେଡ଼ି ଆସିଗଲାଣି, ଆପ୍ଲାଏର ଡେଟ୍ ମଧ୍ୟ ଆସିଗଲାଣି ଏବଂ ତା'ର କ୍ଲୋଜ୍ ଡେଟ୍ କେବେ ମଧ୍ୟ ସମସ୍ତେ ଜାଣିଛ। ଠିକ୍ ଅଛି। ତ 14ରୁ ତୁମମାନଙ୍କର ବୋଧେ ଆରମ୍ଭ ହୋଇଥିଲା ଆଉ 14 ଜାନୁଆରୀ ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ, ଜାନୁଆରୀ 10 ପୂର୍ବରୁ ଟିକେ ଟ୍ରାଏ କର ସମସ୍ତେ ଆପ୍ଲାଏ କରିବା ପାଇଁ, CUET entrance ଯେଉଁମାନେ ଦେବାକୁ ଚାହୁଁଛ। ଠିକ୍ ଅଛି। ତା ଉପରେ ନୋଟିଫିକେସନ୍ ଯେଉଁ ଆସିଥିଲା, ମୁଁ ଅଲରେଡ଼ି କହିସାରିଛି ତା'ର କେମିତି କ'ଣ ପ୍ରୋସେସ୍ ରହିଛି, କ'ଣ ନାହିଁ। ଲଙ୍ଗ୍ ଭିଡ଼ିଓ ଦେଖିଲେ ତୁମେମାନେ ସମସ୍ତେ ଜାଣିପାରିବ ତା'ର ଡିଟେଲ୍ସ CUETର। କାହିଁକିନା ମୁଁ ପୂର୍ବରୁ ମଧ୍ୟ କହିଥିଲି, CPET ଅପେକ୍ଷା CUETକୁ ପିଲାମାନେ ଏତେ ଜାଣିନାହାନ୍ତି। CPETକୁ ଯେତେ ବହୁତ ବଢ଼ିଆ ସେ ଜାଣିଦେଇଛନ୍ତି କି ହଁ, ଏଇ ଏଣ୍ଟ୍ରାନ୍ସଟା ଏମିତି ହୁଏ, ନେଗେଟିଭ୍ ମାର୍କ ଅଛି, ଏମିତି ଅଛି, ସେମିତି ଅଛି। ବଟ୍ CUETକୁ ସେମାନେ ଏତେ ଭଲସେ ଜାଣିନାହାନ୍ତି। ତ ସମସ୍ତଙ୍କୁ କହିବି, ନିହାତି ତୁମେମାନେ ତାକୁ ଭଲସେ ଜାଣ, ଆପ୍ଲାଏ ତ କରିବ, ଏଣ୍ଟ୍ରାନ୍ସ ତ ଦେବ, ଭଲସେ ଜାଣ। ଆଉ ପ୍ରିଭିୟସ୍ ଇୟର୍ CUETର କୋଶ୍ଚିନ୍ ମୁଁ ତୁମମାନଙ୍କୁ ବହୁତ ଜଲ୍ଦି ନେଇ ଆସିବି ଡିସ୍କସନ୍ କରିକି। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ର ଯେଉଁ CUET question ଅଛି, ମୋ ପାଖରେ ଅଛି, ମୁଁ ତାକୁ ଡିସ୍କସନ୍ କରିବି। ତା'ର ସବୁ ଆନ୍ସର୍ ମଧ୍ୟ ବାହାର କରିଦେଇଛି। ଦେଖିବା କେତେ ପିଲା ଏ କୋଶ୍ଚିନ୍ର ଆନ୍ସର୍ ସବୁ ଦେଇପାରୁଛ ବା ତୁମମାନଙ୍କୁ ଆସୁଛି କି ନାହିଁ, କି ତୁମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ଇଜି ଲାଗୁଛି କି ନାହିଁ। ଯଦି ଏଇ କୋଶ୍ଚିନ୍ ଗୁଡ଼ାକ, ମାନେ CUETର ଯେଉଁ ପ୍ରିଭିୟସ୍ ଇୟର୍ ରହିଛି, ତା'ର କୋଶ୍ଚିନ୍ ଯଦି ତୁମମାନଙ୍କୁ ଇଜି ଲାଗୁଥିବ, ତାହେଲେ ତୁମେ ଏଇ ଇୟର୍ରେ ବି କ୍ଲିୟର୍ କରିପାରିବ CUET entrance. ଠିକ୍ ଅଛି। କାହିଁକି ନା ଦେଖ, ତୁମେମାନେ ଯଦି ପାଠଟାକୁ ପଢ଼ିଥିବ ନା, ସବୁ ଜିନିଷ ଆମକୁ ଇଜି ଲାଗିବ। ଆମେ ଯଦି ସେ ଜିନିଷଟାକୁ ନ ପଢ଼ିଥିବା, ତାହେଲେ ଆମକୁ ଅବଭିୟସଲି କଷ୍ଟ ହିଁ ଲାଗିବ ନା। ମୁଁ ଟୋଟାଲ୍ ଉପରେ ପଢ଼ିନି ସେ ଜିନିଷକୁ, ତ ମୋର ଟୋଟାଲ୍ ଜାଣିନାହିଁ ନା କ'ଣ CUET, କ'ଣ ସାରଳା ଦାସ, ସାରଳା ଦାସଙ୍କୁ ନେଇକି କ'ଣ କୋଶ୍ଚିନ୍ ପଡ଼ୁଛି, ମୁଁ କିଛି ଜାଣିନି। ବୁଝିପାରୁଛ ନା? ଆଉ ତୁମେମାନେ ଯଦି ପଢ଼ିଥିବ ସାରଳା ଦାସ କ'ଣ, 18ଟା ତାଙ୍କର ଯେଉଁ ମହାଭାରତର ପର୍ବ ଅଛି, କେଉଁ ପର୍ବ କ'ଣ, ତ ତାହେଲେ ତୁମେମାନେ ଏ କୋଶ୍ଚିନ୍ ଆନ୍ସର୍ ବହୁତ ବଢ଼ିଆ ସେ ଦେଇପାରିବ। କେବଳ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ସାରଳା ଦାସଙ୍କୁ ଦେଲି। ଠିକ୍ ଅଛି। ତୁମେ ସବୁ କିଛି ପଢ଼ିବାକୁ ପଡ଼ିବ ଏଇଠି। ଯେମିତି CPET ପାଇଁ ପଢ଼ୁଛ, ସେମିତି CUET ପାଇଁ ପଢ଼ିବ। ଠିକ୍ ଅଛି। ଆଉ ଯେଉଁ ରହିଲା ତୁମମାନଙ୍କ ହାତରେ କେତେ, ଜାନୁଆରୀ, ଫେବୃଆରୀ, କାରଣ ମାର୍ଚ୍ଚଟା ଏକ୍ଜାମ୍ ମନ୍ଥ ବୋଲି ସେମାନେ ଦେଇଛନ୍ତି। ତାମାନେ ଜାନୁଆରୀ, ଫେବୃଆରୀ 2 ମନ୍ଥ ମାତ୍ର ଆମ ହାତରେ ରହିଲା, କାରଣ ଡିସେମ୍ବର ତ ଏମିତିରେ ପଳେଇଲାଣି, ଆକୁ ଆଉ ତୁମେମାନେ ଦେଖନି। ଆଉ ଯେଉଁ 2 ମନ୍ଥ ରହିଲା, ଆ ଭିତରେ ତୁମମାନଙ୍କୁ କେମିତି କ'ଣ ପ୍ରିପେୟାର ହେବାକୁ ପଡ଼ିବ ଯଦି ଜାଣିବାକୁ ଚାହୁଁଛ ଆଉ ଭଲସେ ପଢ଼ିବାକୁ ଚାହୁଁଛ, ଆମର ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ ହୁଅ। ଟେଲିଗ୍ରାମରେ ମିସ୍ ରାଉତ ସର୍ଚ୍ଚ କରିଦିଅ, ଆସିଯିବ। ଆସିଗଲା ପରେ ତୁମେମାନେ ସବୁ ଜଏନ୍ ହେଇଯିବ। ହେଲା, ଜଏନ୍ ହେଇଗଲା ପରେ ଯାହା ଡାଉଟ୍ ଅଛି ମୋତେ ପଚାରି ପାରିବ। ନହେଲେ ଆମ ପେଡ଼୍ ବ୍ୟାଚ୍ରେ ବି ଜଏନ୍ ହେଇକି ଏଇ 2 ମନ୍ଥ ପାଇଁ ଯେତିକି ଯାହା ପ୍ରିପାରେସନ୍ କରିବାକୁ ଚାହୁଁଛ, କରିପାରିବ।